କମିଛି ବନ୍ୟା, ବଢ଼ୁଛି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ସନ୍ତରା ଗ୍ରାମବାସୀ। ଗାଁର ଦୁଇ ସାହି ଦୀର୍ଘ 8 ବର୍ଷ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ସନ୍ତରା ଗାଁ ସଂଯୋଗୀକରଣ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ଚାଷ ଜମି ପାଣିରେ ବୁଡ଼ିଛି। ପାଣି ଯୋଗୁଁ ଲୋକମାନେ ବାହାରକୁ ବାହାରିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସନ ବାଟ ନଥିବାରୁ ସନ୍ତରା ଗାଁ ଚାରିପାଖରୁ ପାଣି କମିବାର ନାଁ ଧରୁନି। ବନ୍ୟା ପାଣି ମାଡ଼ିବାରୁ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ସହିତ ଚାଷୀମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଏବେ ବି ଚାରି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଭରି ରହିଛି।
ଆସୁଛି ବୈତରଣୀ, ଏପଟ ବାହାରିବା ପାଇଁ ନାହିଁ। ଏରିଗେସନ୍ ବାଲା ସୁଠ ପକାଇ ଦେଇଛନ୍ତି। ପ୍ରଶାସନ କୌଣସି ସୁବିଧା ନାହିଁ ପାଣି ବାହାରିବା ପାଇଁ। ଯାହା ପଶିବ, ପଶିଲା ପରେ ସବୁଆଡ଼େ ଶୁଖିଯାଉଛି। ଆମ ଜଳ ଚାଷ ଜମି, ଆମ ଗାଁ ପୁରା ଆମ ଏରିଆ ନେଇ ରହୁଛି ପାଣି ବୁଡ଼ିକି।
ଆମ ଗୋରୁ ଗାଈ ସବୁ ଅସୁବିଧାରେ ସବୁ ରାସ୍ତା ଉପରେ ପାଣି ଘେରରେ ବନ୍ଧା ହେଇଛନ୍ତି। ଆମେ କିଛି ସୁବିଧା ପାଉନୁ। ଆମ ପାଇଁ କିଛି ପ୍ରଶାସନ କରୁନାହାନ୍ତି। କିଛି ଆମର ସୁବିଧା ନାହିଁ। ଆମେ ବନ୍ୟା ଜଳରେ ଏଇକ୍ଷଣି ଅସୁବିଧାରେ ରହୁଛୁ।
8 ଦିନ ହେଇଗଲାଣି ପାଣି ଘେର ଭିତରେ ରହିଛୁ। ତା ଭିତରେ ବର୍ଷା ଜଳ ବଢ଼ିବା ପରେ ପାଣି ଆହୁରି ଅଧିକ ପାଣି ବଢ଼ି ବଢ଼ି ଚାଲିଛି। ଏ ଧାନ ସବୁ ଯିଏ କେତେ ପଇସା ଖର୍ଚ୍ଚ କରି ସବୁ ଚାଷ କରିଥିଲେ, ସେ ଚାଷ ସବୁ ପୁଣି ଭାଦ୍ର ମାସ ଶେଷରେ ତଳା ପକେଇକି ଲୋକ ରୁଆ ରୁଇ କରିଥିଲେ, କିନ୍ତୁ ସିଏ ରୁଇକି 2, 4, 4, 5 ଦିନ ହେଇନି, ସେ ସବୁ ପାଣି ଭିତରେ ପଚିକି ସବୁ ପଙ୍କ ହେଇଗଲାଣି।